କୋଭିଡ ସଙ୍ଗେ ଯୁଦ୍ଧ କରୁଥିବା କରୋନା ଯୋଦ୍ଧା ଆଜି ନିରାଶ। ରାୟଗଡ଼ା ଜିଲ୍ଲାର ସମସ୍ତ କୋଭିଡ କେନ୍ଦ୍ରରେ କାର୍ଯ୍ୟ କରୁଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀ ନିରାଶ ହୋଇ ନିଜ ବଞ୍ଚକ ପାଇଁ ଦୋହଳ ବିକଳ ହେବା ଦୃଶ୍ୟ ମିଳୁଥିବା ବେଳେ ଆଜି ସମସ୍ତ କର୍ମଚାରୀ ମିଶି ବିଷମକଟକ ବିଧାୟକ ଓ ମନ୍ତ୍ରୀ ଅନୁସୂଚିତ ଜନଜାତି ଶ୍ରୀ ଜଗନ୍ନାଥ ସାରକାଙ୍କୁ ଭେଟି ଏକ ସ୍ମାରକ ପତ୍ର ପ୍ରଦାନ କରିଥିଲେ। ଏଠାରେ ଉଲ୍ଲେଖ ଥିଲା ଯେ ଗତ 9 ମାସ ତଳେ ଯେଉଁ କର୍ମୀମାନଙ୍କୁ କୋଭିଡ ଯୋଦ୍ଧା ବୋଲି ଆଖ୍ୟା ନିଯୁକ୍ତି ଦିଆଯାଇଥିଲା, ତାଙ୍କୁ ଦରମା ସହ ଆନୁଷାଙ୍ଗିକ ବ୍ୟବସ୍ଥା କରିବେ ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ଯାଏଁ ଆନୁଷାଙ୍ଗିକ ବ୍ୟବସ୍ଥା ଦିଆଯାଇ ନାହିଁ ଓ ଆଗାମୀ ଦିନରେ ଯଥାଶୀଘ୍ର ଆନୁଷାଙ୍ଗିକ ବ୍ୟବସ୍ଥା ପ୍ରଦାନ କରିବା ହେତୁ କର୍ମୀମାନେ ଅନୁରୋଧ କରିଥିଲେ। ବିଷମକଟକରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ୟଙ୍ଗ ଓଡ଼ିଶା ସମାଚାର।